ଜାରି କରାଯାଇଛି ବିଜ୍ଞପ୍ତି। ରେଳବାଇ ଆଶାୟୀ ପ୍ରାର୍ଥୀମାନେ ସେମାନଙ୍କର ମାର୍କସିଟ୍ ଅନୁଯାୟୀ ଯୋଗ୍ୟ ବିବେଚିତ ହେବା ପାଇଁ ରେଳବାଇ ଦୃଢ଼ୋକ୍ତ କରିଛି। ପିପିଲି ଉପନିର୍ବାଚନ ପାଇଁ ବିଜେପିର ବିଧାୟକ ପ୍ରାର୍ଥୀ ଅସିତ ପଟ୍ଟନାୟକଙ୍କ ନାମ ଘୋଷଣା କରାଗଲା। ଆସନ୍ତାକାଲି ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଛୁଟି ରହିବ, କାରଣ ଦୋଳ ପୂର୍ଣ୍ଣିମା ହୋଲି ପାଇଁ 2 ଦିନ ପାଇଁ ସରକାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଲକ୍ଷାଧିକ ଗ୍ରାହକଙ୍କୁ ଏଲ୍ଆଇସିର ଏକ ଖୁସି ଖବର, ଏବେ 6 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ହୋମ୍ ଲୋନ୍ର ଇଏମ୍ଆଇ। ଆପଣ ପାନ୍ କାର୍ଡ଼ ସହ ଯଦି ଆଧାର ଲିଙ୍କ କରନ୍ତୁ, ନଚେତ ଆପଣଙ୍କ ପାଇଁ ହୋଇପାରେ ମହଙ୍ଗା ସାବ୍ୟସ୍ତ। ଅଙ୍ଗନବାଡ଼ି ଆଶାକର୍ମୀ ଯେଉଁ ଦେଇଥିଲେ ଧମକ, ରାଜ୍ୟ ସରକାରଙ୍କ ଧମକ ଭୟରେ ଧାରଣା ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ କରିଦେଇଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଜୋରଦାର ପ୍ରଚାର। ଲକ୍ଷାଧିକ ଟଙ୍କାକୁ ଗ୍ୟାସରେ ଜାଳିଦେଲେ। ଲାଞ୍ଚ ନେଇ ଧରାପଡ଼ିବା ଭୟରେ ଗ୍ୟାସରେ 20 ଲକ୍ଷ ଟଙ୍କା ଜାଳିଦେଲେ। ତହସିଲଦାରଙ୍କ ଭୟରେ ଏହିପରି କାମ କରିଛନ୍ତି। ଇଂଲଣ୍ଡକୁ ଝଟକା, କ୍ୟାପ୍ଟେନ୍ ମୋର୍ଗନ ଦିନିକିଆ ସିରିଜରୁ ବାଦ ପଡ଼ିଲେ। ଆଉ ପାରୁଙ୍କୁ ଇପି ଅଧିକ କରିବାକୁ ସଞ୍ଜୟଙ୍କ ଦାବି, ଜବାବ ରଖିଲେ କଂଗ୍ରେସ। ଏଏନ୍ଏମ୍ ମାନଙ୍କ ଦାବି ସରକାର ମାନିଲେ, ତେଣୁ ଏଏନ୍ଏମ୍ ଓ ଆଶାକର୍ମୀ ସମସ୍ତ ଧାରଣାରୁ ପ୍ରତ୍ୟାହାର ହୋଇଛନ୍ତି। 7 ଦିନ ପାଇଁ ବ୍ୟାଙ୍କ ରହିବ ବନ୍ଦ। ପ୍ରାଇଭେଟ ବ୍ୟାଙ୍କ ବା ଘରୋଇକରଣ ଦାବିରେ ପୁଣି ଆହୁରି 7 ଦିନ ବ୍ୟାଙ୍କ ବନ୍ଦ କରିବାକୁ ବ୍ୟାଙ୍କ କର୍ମଚାରୀ ସଂଘ ନିଷ୍ପତ୍ତି ନେଇଛି। ଅଜବ ଘଟଣା ଦେଖିବାକୁ ମିଳିଥିଲା, କାରଣ ୟୁଏଫ୍ଓ ଏପରି ଏକ ଯନ୍ତ୍ର ଯାହାକି ରାଡାରକୁ ଚକମା ଦେଇ ଗାୟବ ହୋଇଯାଇଥିଲା, ଯାହାକି ଭୟ ହୋଇଯାଇଥିଲେ ଆମେରିକା ପାଇଲଟ। ଏ ବିଷୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ବ୍ୟାପିବାରେ ଲାଗିଛି। ଛତିଶଗଡ଼ରେ ଲାଲ ସେନାଙ୍କର ଆତଙ୍କ, ଜାଳିଦେଲେ 11ଟା ଗାଡ଼ି। ହାଇକୋର୍ଟରେ ବନ୍ଦ ହେଲା ପରୀ ମାମଲା। ବର୍ତ୍ତମାନ ହାଇକୋର୍ଟ ରାୟ ଦେଇଛି, ପରୀ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ହାଇକୋର୍ଟରେ ମାମଲା ଆଉ ଶୁଣାଣି ହୋଇପାରିବ ନାହିଁ।